ନା ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ବହୁତ ଦିନ ପରେ ଭିଡ଼ିଓ କରୁଛି, କାହିଁକିନା ଘରେ ତ ଅଛି, ସେଥିପାଇଁ କରୁନଥିଲି। ଗୋଟେ ଗୋଟେ ଏମିତି ମଝିରେ ଭିଡ଼ିଓ ଦେବି ବୋଲି ବି ଆପଣମାନଙ୍କୁ କହିଥିଲି, ସେଥିପାଇଁ ଭିଡ଼ିଓଟା କରୁଛି। ଏବେ ବାହାରିକି ଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି କୁଆଡ଼େ ଯାଉଛି। ଏଇଠି ହ୍ୱାଇଟ୍ ଗୋଟେ ପିନ୍ଧିଦେଇଛି। ଖରା ହେଉଛି ବହୁତ ଜୋରେ। ଏଇଠି ଦେଖିବେ, ଖରାଟା ଦେଖୁଛନ୍ତି, ଦେଖାଉଛି। ଏଇଠି ଦେଖନ୍ତୁ ଖରା, ବହୁତ ଖରା ହେଉଛି। ଆଉ ଯାଉଛୁ କେଉଁଠି, ସେଇଥିପାଇଁ ହ୍ୱାଇଟ୍ ପିନ୍ଧିଛି। ଆଉ ତା ସହିତ ସେଇ ଜାଗାକୁ ଟିକେ, ସେଇ ଜାଗାକୁ ଗଲେ ହ୍ୱାଇଟ୍ଟା ପିନ୍ଧିଲେ ଟିକେ ଶାନ୍ତି ଲାଗେ। ଆପଣମାନେ ନିହାତି ଜାଣିପାରୁଥିବେ କେଉଁଠିକି ମୁଁ ଯିବାକୁ ବାହାରୁଛି, ମନ୍ଦିର। ଆଉ ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା କରୁଛି ସେଇଠି କେଉଁ ମନ୍ଦିର ମୁଁ ଯାଉଛି ବୋଲି, ଆଉ କିଏ କିଏ ଯାଉଛୁ ଆପଣମାନଙ୍କୁ ବି ଦେଖେଇବି। ଆଉ ତାହେଲେ ମୁଁ ରଖୁଛି, ଆଗକୁ ମୋ ସହିତ ମିଶିକି ରହିଥାନ୍ତୁ। Bye bye. ଏଇଠି ଆମେ ବାହାରିଗଲୁ, ଇଏ ମୁଁ ଆଉ ଖୁସି, ଆଉ ତିନି ଜଣ ମିଶିକି ଯାଉଛୁ। ବନ୍ଦ କରିଦେଉଛୁ, ଯେହେତୁ ଜଗନ୍ନାଥ ମନ୍ଦିର ଆମେ ଯାଉଛୁ, ସେଇଠି ଆମେ ଖାଇବୁ ଆଜି। ସେଇଟା ପ୍ଲାନ୍ କରିଥିଲୁ। ଏମିତି ହଠାତ୍ ଗୋଟେ ପ୍ଲାନ୍ କଲୁ ମାନେ ଯିବା ପାଇଁ। ଆଉ ମୁଁ ମଟର ତରକାରୀ କରିଥିଲି ଆଉ ଭେଣ୍ଡି ଭାଜିଛି ବାପାଙ୍କ ପାଇଁ। ଆଉ ଜଳଖିଆରେ ବି ଏମାନେ ରୁଟି ଆଉ ମଟର ତରକାରୀ ଖାଇ ଦେଇଛନ୍ତି। ଆଉ ଖାଇକି ଆମେ ଏବେ ବାହାରିଲୁ। ବହୁତ ଗରମ ହେଉଥିଲା ବି ଆଜି, ପୁରା ତାତି ହେଉଥିଲା। ଆଉ ମୁଁ ଏଇଠି ଖୁସିଙ୍କୁ ଦେଖାଉଥିଲି ଆମର ପଲାସପଲ୍ଲୀ ସ୍କୁଲଟା, ଏଇ ଯେଉଁ ରାସ୍ତାଟା ଯାଇଛି ଭିତରକୁ ସେଇଠି ବୋଲି। ଏଇଠି ଆସିକି ପହଞ୍ଚିଗଲୁ ଆମେ ଜଗନ୍ନାଥ ମନ୍ଦିର, ଯେଉଁଟା ଅଛି ଧର୍ମ ବିହାରରେ। ସେଇଠି ଜଗନ୍ନାଥ ମନ୍ଦିର ଯେଉଁଟା, ସେଇଠି ଖାଇବୁ ବୋଲି ଆମେ ଗଲୁ। ବହୁତ ତାତୁଥିଲା, ମାନେ ହେଉଛି ପାଦ ପୁରା ଓହ୍ଲେଇକି ଯେତେବେଳେ ଚପଲ ଗଲୁ ପୁରା ପୋଡ଼ି ଯାଉଥିଲା। ଏଇଠି ଦେଖନ୍ତୁ, ବାହାରୁ ଏମିତି ଦେଖାଯାଉଥିଲେ, ପୁରା ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ହେଇଛି। ଅରୁଣ ସ୍ତମ୍ଭ ଆଗରେ ଅଛି, ତା ସହିତ 22 ପାହାଚ ବି ଦେଖାଯାଉଛି ଆପଣମାନଙ୍କୁ। ଏଇଠି ଚପଲ ରଖିକି ଆପଣମାନେ ଭିତରକୁ ଯିବେ। ଆଉ ଏଇଠି ସବୁ ଲେଖା ହେଇଛି ଯାହା ଯାହା ନିର୍ବନ୍ଧ, ବିବାହ, ବ୍ରତଘର, ଜନ୍ମଦିନ, ଏଇସବୁ ଯେଉଁ କରା ମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇଠି କରିପାରିବେ। ଆଉ ଏଇଠି ତା'ର ନମ୍ବର ବି ଦେଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ ଆପଣମାନେ। ତା'ର ସ୍କ୍ରିନସଟ୍ ନେଇକି ଆପଣମାନେ କଥାବାର୍ତ୍ତା ହେଇପାରିବେ। ଆଉ ଏଇଠି ମୁଁ ଗଲାବେଳକୁ ପୁରା ତାତି ଯାଉଥିଲା ଯେ ଗୋଡ଼ କୁହନ୍ତୁନି। ଆମେ ଏମିତି ଥରେ ଯାଇଥିଲୁ ପୁରୀ, ସେତେବେଳେ ବି ଏଇଭଳିଆ ଲାଗୁଥିଲା, ପାଦ ପୁରା ତାତି ଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯେତେବେଳେ ପହଞ୍ଚିଲୁ, ଜଗନ୍ନାଥଙ୍କୁ ଦର୍ଶନ ହେଇପାରିଲାନି, ପହଡ଼ ପଡ଼ିଯାଇଥିଲା। ଏଇଠି ବି ଦେଖା ହେଉଥିବେ, ଦେଖୁନାହାନ୍ତି, ପହଡ଼ ପଡ଼ିଯାଇଛି। କିନ୍ତୁ ମୁଁ ଯାଇକି ସେଇ ତାଙ୍କ ପଛପଟେ ଗୋଟେ ଅଛି, ମାନେ ଯିବା ପାଇଁ, ସେଇଠି ବନ୍ଦ ତ ହେଇଥିଲା, ତାର ଝାପ୍ସା ଝୁପ୍ସା ଦେଖା ହେଉଥିଲା ସେଇ କାଚ ବାଟେ। ସେଇଟା ହେଉଛି ଆମେ ଆଗ ଆସିକି ଦର୍ଶନ ତ ହେଲାନି, ଆମେ ଆଗ ଆସିକି ଖାଇବାକୁ ଯେହେତୁ ଆସିଥିଲୁ, ଆମେ ଆସିକି ପହଞ୍ଚିଲୁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗାଟା ବସିବା ପାଇଁ, ଅସନା ବସନା ନାହିଁ। ପୁରା ମାର୍ବଲ, ହ୍ୱାଇଟ୍ ମାର୍ବଲ ଏଇଠି ଅଛି। ଏଇଠି ଆମକୁ ଆଣିକି ବାଢ଼ି ଦେଲେ। ସେ ପଚାରୁଛନ୍ତି ଖାଇବେ କି ପାର୍ସଲ ବୋଲି, ଆମେ କହିଲୁ ଖାଇବୁ ବୋଲି। ଏଇଠି ଆଣିକି ଦେଉଛନ୍ତି ଅନ୍ନ, ଡାଲି, ବେସର ଆଉ ମହୁର ଆଉ ଖଟା। ଏଇଠି ପଡ଼ିଯାଇଛି ଫୋନ୍ଟା ଟିକେ ଓଲଟା ହେଇକି, ସେଥିପାଇଁ ଅନ୍ଧାର ହେଇଯାଇଛି। ଏଇଠି ଆମେ ତିନି ଜଣ ବସିଛୁ, ଖାଉଛୁ। ସେଇଠି କେତେ ନେଲା? ହଁ, 90 ଟଙ୍କା, 90 ଟଙ୍କା ନେଲା। କ୍ଷୀରି ବି ଆମକୁ ଦେଇଛି। ଆଉ ପଛରେ କ୍ଷୀରିଟା ମୁଁ ଦେଖେଇଛି କି ନାହିଁ କେଜାଣି, ଖାଇସାରିଲା। ହଁ, ଏଇଠି ଦେଖେଇଛି। କ୍ଷୀରି କରିଛି, ମାନେ ଦେଲେ କ୍ଷୀରି। ତାପରେ ଆଉ ଜଣଙ୍କୁ 90 ଟଙ୍କା ଲେଖେ ପଡ଼ିଲା ଖାଇବାକୁ। ତାପରେ ମାଗିଲେ ବି ଦେଉଛନ୍ତି। ଆମେ ଆଉଥରେ ବେସର ଆଉ ମହୁର ମାଗିଥିଲୁ, ଇଏ ଅନ୍ନ ମାଗିଥିଲେ। ସେତେ ପରିମାଣର ରୋଷେଇ ନହେଲେ ମଧ୍ୟ, ଯେମିତି ଆମର ଲିଙ୍ଗରାଜ ମନ୍ଦିର ହଉ କି ବାସୁଦେବ ମନ୍ଦିରରେ ଯେମିତି ରୋଷେଇ କୁଢ଼ୁଆରେ ହେଇଥାଏ, ସେଇଭଳିଆ ଏଇଠି ସବୁ ରୋଷେଇ ହେଇକି ରହିଛି। ଆଉ ଯେଉଁମାନେ ନେବେ ସେଇଥିରେ ସେ ଯେଉଁ ଥୁଆ ହେଇଛି ଖାଲି କୁଢ଼ୁଆ, ସେଇଥିରେ ସେମାନେ ଦେଇ ଦେଉଛନ୍ତି। ଆଉ ଘରକୁ ଆଣିଲେ ବୋଧେ ଟିକେ ଅଧିକ ପଡ଼ିବ। ଆଉ ଏବେ ତ ପୁରା ମାନେ ତାତୁଥିଲା ବାହାରକୁ ଆସିଲା ବେଳକୁ। କେଉଁ ମନ୍ଦିର ବି ମୁଁ ମାନେ ବୁଲିବାକୁ ଇଚ୍ଛା ହେଉନଥିଲା, ହେଲେ ବି ବୁଲିଛି। ସେଗୁଡ଼ା ସବୁ କେତେଟା ମନ୍ଦିର ମୁଁ ଏଇଠି ଦେଖେଇ ଦେଉଛି, ଆଉ କେତେଟାକୁ ସର୍ଟସରେ ପକେଇବି ବୋଲି ଆପଣମାନେ ଦେଖିବେ ନିହାତି।
ଆଉ ପରିବେଶଟା ବହୁତ ସୁନ୍ଦର ବି ଲାଗୁଥିଲା, ବହୁତ ଭଲ ଥିଲା। ଖାଲି ଖରା ସକାଶେ ଟିକେ ଅସୁବିଧା ହେଲା। ଏଇଠି ଜଗନ୍ନାଥଙ୍କର ମନ୍ଦିରଟା ମୁଁ ଏଇଠି ଦେଖାଉଛି। ଏଇଠି ଝାପସାଳିଆ ଜଗନ୍ନାଥ ମୋତେ ଦେଖାଉଥିଲେ। ଏଇଠି କ୍ୟାମେରା କ୍ୟାପଚର୍ କରି ନ ପାରୁଛି। ଏଇଠି ଟିକେ ତାଙ୍କ ଆଖିଟା ବୋଧେ ଦେଖାଯାଉଛି କି କ'ଣ, ସ୍ଲାଇଟ୍ ଯେହେତୁ ପହଳ ପଡ଼ିଯାଇଥିଲା, ଆଉ ଦେଖି ଦର୍ଶନ କରିହେଲାନି। ଆଉ କେବେ ଭାବିଛି ଅନ୍ୟ ବେଳେ ଯିବି, ଯଦି ଦର୍ଶନ କରିପାରିବି। ତା ସହିତ ଅନ୍ୟ ଦେବୀ ଦେବାଦେବୀମାନଙ୍କୁ ଆମେ ଦର୍ଶନ କରିଥିଲୁ। ଏଇଠି ସାବିତ୍ରୀ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। କାଲି ବୋଧେ ପୂଜା ହେଇଥିଲେ, ସବୁ ଶଙ୍ଖା ସିନ୍ଦୁର ସବୁ ଥୁଆ ହେଇଥିଲା। ଆଉ ଏଇଠି ମଙ୍ଗଳା ମଧ୍ୟ କୁ ବି ଦର୍ଶନ କରିଥିଲୁ। ଆଉ ଏଇଠି କାହାର ଗୋଟେ ଛୋଟ ଛୁଆର ବୋଧେ ଆଜି 21 ସତ୍ୟନାରାୟଣ ପୂଜା ହେଉଥିଲା, ସେଇଥିପାଇଁ ଏଇଠି ରୋଷେଇବାସ ବି ଚାଲିଥିଲା ସେପଟେ। ଆଉ ଲୋକମାନେ ବି କିଛିଟା ଆସୁଥିଲେ। ଛୋଟ ଛୁଆକୁ ଧରିକି ଜଣେ ସେ ସ୍ତ୍ରୀ ଲୋକ ଆସିଲେ। ଆଉ ଟିକେ ପରେ ଦେଖିବେ, ଟିକେ ଗହଳି ବି ହେବ ଆଗକୁ ବୋଧେ। ଆଉ ଏଇଠି କୃଷ୍ଣ ରାଧାଙ୍କର ମୂର୍ତ୍ତି, ସେ ବି ଏଇଠି ବିରାଜମାନ ହେଇକି ବସିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଥିଲେ, ସୁନ୍ଦର ଦେଖାଯାଉଥିଲେ। ମେନ୍ ହେଉଛି କ'ଣ, ଏଇଠି ଦେଖନ୍ତୁ, ଏଇଠି ଗହଳି ଯେଉଁ କହୁଥିଲି, ଟିକେ ଟିକେ ଲୋକ ଆସିବା ଆରମ୍ଭ କରିଥିଲେ। ଆଉ ମୋ ବ୍ୟାଗ୍ଟା ତାଙ୍କୁ ଧରେଇ ଦେଇଛି, ଯେହେତୁ ମୁଁ ବ୍ଲଗିଂ କରୁଛି ବୋଲି ମୁଁ ତାଙ୍କୁ ବ୍ୟାଗ୍ଟା ଧରିକି ତାତୁଛି। ମୁଁ ଇଆଡ଼େ ବ୍ୟାଗ୍ଟା ଓଜନ ଅଛି, ପାଣି ବୋତଲ ଅଛି, ପାଣିଟା ବି ଧରିଥିଲି, ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଯାଇକି କରୁଥିଲି। ଏଇଟା ଏଇ ଯେଉଁ ମେନ୍ଟା ଦେଖିଲେ, ସେଇଟା ହେଉଛି ଜଗନ୍ନାଥ, ସେଇଠି ଅଛନ୍ତି ସେଇ ମନ୍ଦିରରେ। ଆଉ ଏଇଠି 22 ପାହାଚ, 22 ପାହାଚ ହେଇଛି ଏଇଭଳିଆ। ଆଉ ସନ୍ଧ୍ୟାବେଳେ ଆସିଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଠି ବସି ହେବ, ପବନ ହେବ। କାହିଁକିନା ସେଇପଟେ ଯେଉଁ ମୁଁ ଗଲି ମଙ୍ଗଳାଙ୍କ ପଟେ, ସେଇପଟେ ଟିକେ ବହୁତ ବଢ଼ିଆ ପବନ ହେଉଥିଲା। ଏଇଠି ଗୋଟେ ଛୋଟ ପୋଖରୀଟିଏ କରିଛନ୍ତି, ମାନେ ଏମିତି ଆର୍ଟିଫିସିଆଲର, ଯେଉଁଠିକି ଚାପ, ଯେହେତୁ ଜଗନ୍ନାଥ ଅଛନ୍ତି, ତାଙ୍କର ନୀତି କର୍ମ ସବୁ ତ କରିବେ ନା, ସେଇଥିପାଇଁ ଏଇଠି ଗୋଟେ ଛୋଟିଆ ପୁଷ୍କରିଣୀଟେ କରିଛନ୍ତି, ଯେଉଁଠିକି ଗୋଟେ ଡଙ୍ଗାଟେ କରିଛନ୍ତି, ଚାପ ଯେମିତି ହୋଇଥାଏ ସେଇଭଳିଆ। ଆଉ ଏଇଠି ଶିବଙ୍କୁ ମୁଁ ମୁଣ୍ଡିଆ ମାରିକି ଚାଲିଲି, ଘରକୁ ଫେରିଲି। ବାହାରକୁ ଆସିଲା ବେଳକୁ ପୁରା ଚପଲଟା ତ ପିନ୍ଧି ଦେଇଥିଲି, କିନ୍ତୁ ବହୁତ ଗରମ ହେଲା। ତାପରେ ଆଙ୍କୁ କହିଲି ଯେ ଟିକେ ଆଇସ୍କ୍ରିମ୍ ଆଣ। ଇଏ କହିଲେ ପେଟରେ ଆଉ ଜାଗା ଅଛି, କାହିଁକିନା ଖାଇକି ପେଟେ ପେଟେ ଆସିଥିଲୁ। ଆଉ ଖାଇବାଟା ବି ମାନେ ଭଲ ଲାଗୁଥିଲା। ପ୍ରସାଦ ତ ନିହାତି କିଛି ଏତେ ବି ଖରାପ ଲାଗୁନଥିଲା। ଆଉ ଏଇଠି ସିଏ ଗଲେ ଆଣିବାକୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆଣିକି ଆସିଲେ ଆଉ ମୁଁ ଖାଇଲି ଆଇସ୍କ୍ରିମ୍ଟାକୁ। ଖୁସିଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଲେ, ସିଏ ତ ଖାଉନାହାନ୍ତି। ଆଉ ମୁଁ ଖାଇଲି। ସେ କଫି ଆଇସ୍କ୍ରିମ୍ଟା ନେଇକି ଆସିଥିଲେ। ଆଉ ଆସିଲୁ, ଫେରି ପଳେଇ ଆସିଲୁ, କାହିଁକିନା ବାପାଙ୍କୁ ଖାଇବାକୁ ବି ଦେବାର ଅଛି। ଆଉ ଖରାରେ ବି ସେଇଠିକି କ'ଣ କରିବୁ, କାହିଁକିନା ପହଡ଼ ତ ପଡ଼ିଯାଇଛି, ବସି ମାନେ ପୁଣି ଯାଇକି 4ଟା ବେଳ ହେଲେ ବୋଧେ ପହଡ଼ ଖୋଲିବ। ଏଇଠି ହେଉଛି ନବୀନ ନିବାସ। ମୁଁ ଦେଖିବାକୁ ଚାହୁଁଥିଲି ଯେ ଏବେ କେତେ ପୋଲିସ ଅଛନ୍ତି, କାହିଁକିନା ଏଇଠି ପୁରା ଛାଉଣି ଥାନ୍ତି ପୋଲିସ। ଆସ୍ତେ ଆସ୍ତେ କମିଗଲେଣି ପୋଲିସ। ଏଇଠି ମୁଁ ଆମ ଘର ଗଳିରେ ଆସିକି ପହଞ୍ଚିଗଲି, ଘରେ ଆସିକି ପହଞ୍ଚିଗଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ଏବଂ ସପୋର୍ଟ କରିବେ, ଯେମିତି ମୁଁ ଆଉ ଆଗକୁ ମୋ ଭିଡ଼ିଓ ଭଲ କରେ। ମୁଁ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।